ତ୍ରିବେଣୀ ସଙ୍ଗମ ବେଦବ୍ୟାସଠାରେ ମହାମହର୍ଷି ବ୍ୟାସଦେବ ଓ ଶ୍ରୀ ଗଣେଶଙ୍କ ବିଗ୍ରହ ସ୍ଥାପନ ପରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ କର୍ତ୍ତା ଭାବେ ଆଜି ଯୋଗ ଦେଇଥିଲେ। ବେଦବ୍ୟାସ ଟ୍ରଷ୍ଟ ବୋର୍ଡର ମୁଖ୍ୟ ତଥା ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀରୁ ଆସିଥିବା ପଣ୍ଡିତ ମଣ୍ଡଳୀ ସର୍ବଶ୍ରୀ ଆଚାର୍ଯ୍ୟ ମୃତ୍ୟୁଞ୍ଜୟ ଦାସ ଶର୍ମା, ପଦ୍ମନାଭ ମହାପାତ୍ର, ସରୋଜ କୁମାର ମିଶ୍ର, ଜଗନ୍ନାଥ ମିଶ୍ର ଓ ବାସୁଦେବ ମହାପାତ୍ର ପ୍ରମୁଖ ପୁରୋହିତ କାର୍ଯ୍ୟ ଓ ସହକାର୍ଯ୍ୟ ଭାବେ ଅଜିତ ଦାସ, ସୁଲୋଚନା ଦାସ ଓ କେଶବ ଡାକୁଆ ପ୍ରମୁଖ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅବସରରେ ଶତାଧିକ ମହିଳା ଗୁରୁକୁଳ ଆଶ୍ରମଠାରୁ ବ୍ୟାସଗୁମ୍ଫା ପର୍ଯ୍ୟନ୍ତ କଳସ ଯାତ୍ରା କରିଥିଲେ। ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଯଜ୍ଞ, ସଂକୀର୍ତ୍ତନ, ପ୍ରବଚନ, ହରିହାଟ ଓ ବହୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ବେଦବ୍ୟାସଠାରେ ପୀଠାଧୀଶ ମହର୍ଷି ବେଦବ୍ୟାସଙ୍କ ପ୍ରତିମୂର୍ତ୍ତିଟିଏ ନଥିବାରୁ ଏଠାରେ ପ୍ରତିମୂର୍ତ୍ତିଟିଏ ସ୍ଥାପନ ପାଇଁ ଆଲୋଚନା ହେଉଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମ ପରେ ଅଞ୍ଚଳବାସୀଙ୍କ ବହୁଦିନର ଇଚ୍ଛା ପୂରଣ ହୋଇଥିବାରୁ ଆନନ୍ଦ ଖେଳିଯାଇଛି। ଆଜିର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ କଲ୍ୟାଣୀ ରାୟ, ଟ୍ରଷ୍ଟ ବୋର୍ଡର ଅଗ୍ନିବାବା ହରିହର ରାଉତରାୟ, ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ, ଉତ୍ତର ଓଡ଼ିଶା ରେଳ ସମନ୍ୱୟ ସମିତିର ଉପେନ୍ଦ୍ର ନାୟକ, ସିଅରର ସମ୍ପାଦକ ବୈଦ୍ୟନାଥ ଦାସ, ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଦେବ, ବେଦ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ, ରାମଚନ୍ଦ୍ର ସାହୁ, ଅଶୋକ କୁମାର ଅଗ୍ରୱାଲ, ପ୍ରସନ୍ନ କୁମାର ଶାସ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।